ଐଶ୍ୱର୍ଯ୍ୟା ରାୟ ଖୋଲିଲେ ସ୍ୱାମୀଙ୍କ ଗୁମର। ଐଶ୍ୱର୍ଯ୍ୟା ରାୟ ଖୋଲିଦେଲେ ସ୍ୱାମୀଙ୍କ ଗୁମର। ଦର୍ଶକ ବନ୍ଧୁ, ବଚ୍ଚନ ପରିବାର ବିଷୟରେ ଜାଣିବା ପାଇଁ ତାଙ୍କ ପ୍ରଶଂସକମାନଙ୍କ ମନରେ ବେଶ ଆଗ୍ରହ ରହିଥାଏ। ତେବେ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ସୋସିଆଲ ମିଡିଆ ଆକାଉଣ୍ଟରେ ବହୁତ ସକ୍ରିୟ ରହିବା ସହିତ ତାଙ୍କ ପ୍ରଶଂସକମାନଙ୍କ ସହ ଅନେକ କଥା ସେୟାର କରୁଛନ୍ତି। ତେବେ ଐଶ୍ୱର୍ଯ୍ୟା ରାୟ ତାଙ୍କର ଏବଂ ଅଭିଷେକଙ୍କ ଶୋଇବା ଘରର ଅନେକ ରହସ୍ୟ ପ୍ରକାଶ କରିଛନ୍ତି। ସେ ଏପରି ଏକ କଥା କହିଛନ୍ତି, ଯାହା ଶୁଣି ତାଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ତଥା ବଚ୍ଚନ ପରିବାରର ଏକମାତ୍ର ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପ୍ରତିଦିନ ହେଡଲାଇନରେ ରହିଥାନ୍ତି। ତାଙ୍କର ଫଟୋ ଓ ଭିଡିଓ ପ୍ରତିଦିନ ସୋସିଆଲ ମିଡିଆରେ ବେଶ ଭାଇରାଲ ହୁଏ। ସେହି ଅଭିନେତ୍ରୀମାନଙ୍କ ମଧ୍ୟରେ ଐଶ୍ୱର୍ଯ୍ୟା ରାୟଙ୍କୁ ଗଣନା କରାଯାଏ, ଯିଏ ଚଳଚ୍ଚିତ୍ରରେ ପାଦ ଦେବା ପରେ ଗୋଟିଏ ପରେ ଗୋଟିଏ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଏଥିସହିତ ଐଶ୍ୱର୍ଯ୍ୟା ମଧ୍ୟ ତାଙ୍କ ସ୍ୱାମୀ ଅଭିଷେକଙ୍କ ବିଷୟରେ ଆଲୋଚନା କରିଛନ୍ତି। ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ଯୋଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଲୋକପ୍ରିୟ ଯୋଡ଼ି। ନିକଟରେ ଐଶ୍ୱର୍ଯ୍ୟା ତାଙ୍କ ସ୍ୱାମୀ ଅଭିଷେକଙ୍କ ବିଷୟରେ ଏକ ବିବୃତ୍ତି ଦେଇଛନ୍ତି। ଐଶ୍ୱର୍ଯ୍ୟା ରାୟ 2007ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ବିବାହ ପରେ ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ ଥିଲେ। ଅଭିଷେକ ଜଣେ ସୁନ୍ଦର ବ୍ୟକ୍ତି। ସେ ସବୁବେଳେ ନିଜ କାମକୁ ଫେରିବା ପରେ ପିଲାମାନଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର ବେଶ ଯତ୍ନ ନେଇଥାନ୍ତି। ଏହି କଥା ପ୍ରଶଂସକମାନଙ୍କ ସହିତ ଐଶ୍ୱର୍ଯ୍ୟା ସେୟାର କରିବା ପରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।